ପୁରୀ ଏକ ଆପେକ୍ଷିକ ଶବ୍ଦ, ପୁରୀ ଏକ ଅପମାନଜନକ ଶବ୍ଦ, ପୁରୀ ଏକ ଅପଭ୍ରଂଶ ଶବ୍ଦ ଓ ପୁରୀ ଏକ ଆକ୍ଷେପିକ ଶବ୍ଦ। ଏଭଳି କହିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ। ପୁରୀର ନାମକୁ ଜଗନ୍ନାଥ ପୁରୀ କରାଯିବା ସମ୍ପର୍କରେ ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ୟୁଥ୍ ହଷ୍ଟେଲର ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମିଳନୀରେ ନାମ ପରିବର୍ତ୍ତନର ସପକ୍ଷରେ ନିଜର ତର୍କ ଉପସ୍ଥାପନ କରି ପୁରୀ ସହରରେ ପଢିଥିବା, ବଢିଥିବା, ଏପରିକି ଏହି ସହରରେ ଅଧ୍ୟାପନା କରି ନାମ ଓ ଅର୍ଥ କମାଇଥିବା ଡକ୍ଟର ଶତପଥୀଙ୍କ ଏତାଦୃଶ ମନ୍ତବ୍ୟକୁ ଗ୍ରହଣ ନକରି ସାମ୍ବାଦିକମାନେ ସମୂହ ଭାବେ ସାମ୍ବାଦିକ ସମ୍ମିଳନୀରେ ବର୍ଜନ କରିଛନ୍ତି। ଏହି ହୋହାଲ୍ଲା ଚାଲିଥିବା ସମୟରେ ଡକ୍ଟର ଶତପଥୀଙ୍କ ସମେତ ସାମାଜିକ କର୍ମୀ ଜୟନ୍ତୀ ମହାପାତ୍ର, ବରିଷ୍ଠ ସେବକ ଉଦୟ ଶଙ୍କର ପ୍ରତିହାରୀ, ଅବସରପ୍ରାପ୍ତ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ବରିଷ୍ଠ ସେବକ ରବିନାରାୟଣ ଗୁରୁ, ବର୍ଷିୟାନ ସାରସ୍ୱତ ସାଧିକା ପ୍ରତିମା ମିଶ୍ର, ସର୍ବୋଦୟ ମେଳା କମିଟିର ସଭାପତି ଉମାବଲ୍ଲଭ ମହାପାତ୍ର ଓ ବରିଷ୍ଠ ଆଡଭୋକେଟ ପୁଷ୍କର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଗତ କିଛି ଦିନ ଧରି ପୁରୀ ସହରର ବାତାବରଣକୁ ଉଷ୍ମ କରିଥିବା ଏହି ନାମ ପରିବର୍ତ୍ତନ ପ୍ରସଙ୍ଗ ଆରମ୍ଭ ହୁଏ ଶ୍ରୀ ଜଗନ୍ନାଥଙ୍କ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରୀକୁ ଜଗନ୍ନାଥ ପୁରୀ କରାଯିବା ନିମନ୍ତେ ଏକ ସ୍ମାରକପତ୍ର ଦେବାରୁ। ତାର କିଛି ଦିନ ପରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ସମ୍ପାଦକ ରାଜେଶ କୁମାର ମହାନ୍ତିଙ୍କ ଆବାହକତ୍ୱରେ ସହରର କିଛି ସଂଗଠନର ପ୍ରତିନିଧି ଓ କିଛି ଅବସରପ୍ରାପ୍ତ କର୍ମଚାରୀଙ୍କ ଏକ ରୁଦ୍ଧଦ୍ୱାର ବୈଠକ କରାଯାଏ। ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ନାମ ପରିବର୍ତ୍ତନ ପ୍ରସ୍ତାବକୁ ନାପସନ୍ଦ କରନ୍ତି। ଇତିମଧ୍ୟରେ ଜଗନ୍ନାଥ ସେନା ପକ୍ଷରୁ ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ ପାଇଁ ପୁରୀର ଷ୍ଟେସନ ମାଷ୍ଟରଙ୍କ ମାଧ୍ୟମରେ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥାଏ। ଏହାପରେ ପୁରୀ ସହରରେ ପୁରୀର ନାମ ସେହିଭଳି ରହିବା ନିମନ୍ତେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୁଏ। ସେନାର ଆବାହକ ଶ୍ରୀ ପଟ୍ଟନାୟକ ଓ ପୁରୀ ପୁସ୍ତକ ମେଳାର ସମ୍ପାଦକ ଚକ୍ରଧର ମହାପାତ୍ର ନୂଆଦିଲ୍ଲୀ ଯାଇ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ରେଳ ଭବନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ ନିମନ୍ତେ ଦାବିପତ୍ର ପ୍ରଦାନ କରନ୍ତି। ଏ ଖବର ପୁରୀ ସହରରେ ସୃଷ୍ଟି କରେ ତୀବ୍ର ପ୍ରତିକ୍ରିୟା। ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନଥିବା କାରଣରୁ ପ୍ରତିଦିନ ହଜାର ହଜାର ରୋଗୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ହଇରାଣ ହେଉଛନ୍ତି। ପୁରୀର ପ୍ଲାଟଫର୍ମ ନିଚା ହୋଇଥିବା କାରଣରୁ ଟ୍ରେନରେ ଚଢ଼ିବା ସମୟରେ ଅନେକ ଯାତ୍ରୀ ପଡ଼ିଯାଇ ଖଣ୍ଡିଆ ଖାବରା ହେଉଛନ୍ତି। ସେସବୁ ଦାବି ସମ୍ପର୍କରେ ରେଳମନ୍ତ୍ରୀଙ୍କୁ ଜଣାଇବା ପରିବର୍ତ୍ତେ ଷ୍ଟେସନର ନାମ ପରିବର୍ତ୍ତନ ଭଳି ସାମାନ୍ୟ ଦାବିର ଉପସ୍ଥାପନକୁ ଅନେକ ଉପହାସ ମଧ୍ୟ କରନ୍ତି। ଏହାପରେ ଗଠନ ହୁଏ ନାମ ପରିବର୍ତ୍ତନ ପ୍ରସ୍ତାବ ବିରୋଧରେ ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ଏଥିରେ ଆଇନଜୀବୀ, ବୁଦ୍ଧିଜୀବୀ, ଶ୍ରମଜୀବୀ, କିନ୍ନର, ଛାତ୍ର, ପଣ୍ଡିତ, ମୁସଲମାନ ଆଦି ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୁଅନ୍ତି। ପଥପ୍ରାନ୍ତ ସଭା ଆରମ୍ଭ ହୁଏ। ଉଭୟ ପକ୍ଷଙ୍କ ପାଖରେ ପ୍ରଥମରୁ ତଥ୍ୟ ଥିଲା, ତର୍କ ଥିଲା, ଥିଲା ମଧ୍ୟ ମହାପ୍ରଭୁଙ୍କ ପ୍ରତି ଆବେଗ ଓ ଭକ୍ତି। ପୁରୀର ନାମ ପରିବର୍ତ୍ତନ ବିପକ୍ଷରେ ସହରରେ ପ୍ରତିକ୍ରିୟା ସୃଷ୍ଟି ହେଉଥିବା ଲକ୍ଷ୍ୟ କରି ବିଚଳିତ ହୋଇପଡ଼ିଥିବା କିଛି ଅବସର ପ୍ରାପ୍ତ ବୁଦ୍ଧିଜୀବୀଙ୍କ ଆହ୍ୱାନରେ ସହରର କିଛି ସଂଗଠନର କର୍ମକର୍ତ୍ତା ମଙ୍ଗଳବାର ଦିନ ୟୁଥ୍ ହଷ୍ଟେଲର ସମ୍ମିଳନୀ କକ୍ଷରେ ଏକ ରୁଦ୍ଧଦ୍ୱାର ଆଲୋଚନା ଚକ୍ରର ଆୟୋଜନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ସେହି ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ହେକ୍ଟର ମିଶ୍ର, ପ୍ରସନ୍ନ ମିଶ୍ର, ରାଜେଶ କୁମାର ମହାନ୍ତି, ବଦ୍ରି ମିଶ୍ର, ରାଜକିଶୋର ପାତ୍ର ଓ ମନୋଜ କୁମାର ରଥ ପ୍ରମୁଖ ଉପସ୍ଥିତ ଥିବା ଜଣାଯାଇଛି। ପରେ ପରେ ଆୟୋଜକମାନଙ୍କ ପକ୍ଷରୁ ଡକାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଶତପଥୀ ଆମ ପୁରୀ ସହର ବ୍ରିଟିଶଙ୍କ ଦ୍ୱାରା ଲାଗୁ କରାଯାଇଥିବା ଏକ ଅପମାନସୂଚକ ଶବ୍ଦ ବୋଲି କହିବାରେ ସାମ୍ବାଦିକମାନଙ୍କ ପକ୍ଷରୁ ତୀବ୍ର ଆପତ୍ତି ଉଠିଥିଲା। ଏହି ସମୟରେ ମଞ୍ଚରେ ଉପସ୍ଥିତ ଥିବା ଉଦୟ ଶଙ୍କର ପ୍ରତିହାରୀ ସାମ୍ବାଦିକ ଅକ୍ଷୟ ମିଶ୍ରଙ୍କୁ ତୁମେ ପ୍ରଶ୍ନ ପଚାରିବାକୁ କିଏ ବୋଲି କହିବାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ତ୍ୟାଗ କରି ଚାଲି ଆସିଥିଲେ। ସେହି ଆଲୋଚନା ଚକ୍ରରେ ଉପସ୍ଥିତ ଥିବା କେତେକ ବ୍ୟକ୍ତି ପୁରୀ ସହରର ନାଁ, ପୁରୀ ଜିଲ୍ଲା କାହାର ନାମ ପରିବର୍ତ୍ତନ କରାଯିବ ସେ ସମ୍ପର୍କରେ ସନ୍ଦେହରେ ଥିବାବେଳେ ବରିଷ୍ଠ ଆଡଭୋକେଟ ଉମାବଲ୍ଲଭ ମହାପାତ୍ର ମୁଁ ନ ଜାଣି ଏଠିକୁ ଭୁଲରେ ଚାଲି ଆସିଥିଲି ବୋଲି ଆମ ଦୃଷ୍ଟି ଟିମ୍ ସମ୍ମୁଖରେ ପ୍ରତିକ୍ରିୟା ପ୍ରଦାନ କରି ଚାଲି ଯାଇଥିଲେ।
ନାଇଁ, ପୁରୀ ଅପଭ୍ରଂଶ ଶବ୍ଦଟା ପୁରୁଷୋତ୍ତମ।
କହିଲେ ଅସମ୍ପୂର୍ଣ୍ଣ ଅପଭ୍ରଂଶ କହିଲା ପୁରୀ ଆମେ ଆପଣ ପୁରୀ ନେଇ ବଞ୍ଚିଛୁ, ଆପଣ ବି ପୁରୀ ନେଇ ବଞ୍ଚିଛନ୍ତି।
ଶୁଣନ୍ତୁ, ଅପଭ୍ରଂଶର ଅର୍ଥ କଣ?
ଆଉ ତାହେଲେ ଅପଭ୍ରଂଶ ଆଜି କାହିଁ ପୁରୀ ହେଲା?
ଆପେକ୍ଷିକ ଏବଂ ମୁଁ ଶୁଣନ୍ତୁ, ଯୋଡ଼ିଆ ଶବ୍ଦ ମୁଁ କହିଛି।
କହିବା କଥା କହିବେ, କିନ୍ତୁ ଅପଭ୍ରଂଶ ଅସମ୍ପୂର୍ଣ୍ଣ କାହିଁ କହୁଛନ୍ତି?
ନାଇଁ, ଯୋଡ଼ିଆ ଶବ୍ଦ ମୁଁ କହୁଛି।
ପୁରୀ କହିଲେ ତ ସାର୍ ଆମେ
ଟିକେ ସାର୍, ଟିକେ ମୁଁ
ହଁ, ଅପଭ୍ରଂଶ।
ସାର୍ ପୁରୀକୁ ନେଇ ବଞ୍ଚିଛୁ, ଆପଣ ପୁରୀ ଶବ୍ଦକୁ ନେଇ ଅପମାନିତ
ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି, ଶୁଣନ୍ତୁ।
ନାଇଁ,
ଓହୋ, ଶୁଣନ୍ତୁ,
କାହିଁ ଶବ୍ଦ?
ଆପେକ୍ଷିକ ଓ ଅପଭ୍ରଂଶ।
ଶୁଣ ଭାଇ, ମୁଁ ଟିକେ କହିଦଉଛି, ମୁଁ ଟିକେ କହିଦଉଛି।
ଅପଭ୍ରଂଶ
ଥରେ ଏ ଟିକେ ଦୟା କରନ୍ତୁ, ଟିକେ ଦୟା କରନ୍ତୁ, ଟିକେ ଦୟା
ପୁରୀକୁ ନେଇ ଆମେ ବଞ୍ଚିଛେ, ଆପଣ ଆଜି କହିବେ ଅପଭ୍ରଂଶ ଶବ୍ଦ କେମିତି ହବ? ଯଦି ସରକାର ଆପଣ ଦାବି ପୂରଣ
ନାଇଁ,
କରିବେ ଆଜ୍ଞା,
ନ କଲେ
ଆପେକ୍ଷିକ ଶବ୍ଦ କଣ?
ଟିକେ ଦୟା କରିବେ,
ହଁ,
କହୁନାହାନ୍ତି।
ଟିକେ ଦୟା। ବ୍ୟାକରଣରେ ଅପଭ୍ରଂଶ ଶବ୍ଦର ଅର୍ଥ ଖରାପ ନୁହେଁ। କୌଣସି ଏକ ଗୃହ ଶବ୍ଦ ଯେତେବେଳେ ଘର ହେଲା, ଆମେ ପିଲାକୁ ପଢ଼ାଉ ଏହା ଏକ ଅପଭ୍ରଂଶ ଶବ୍ଦ ହେଲା। ଆମେ ଯେତେବେଳେ କହୁ ଯେ ନଗର ଶବ୍ଦ ନଅର ହେଲା, ତଦ୍ଭବ ଶବ୍ଦ ହେଲା, ତାକୁ ଆମେ କହୁ ଏକ ଅପଭ୍ରଂଶ ଶବ୍ଦ। ଅପଭ୍ରଂଶ ଶବ୍ଦ ବ୍ୟାକରଣ ଶାସ୍ତ୍ରରେ, କାରଣ ସେ ଜଣେ ବ୍ୟାକରଣ ସଂସ୍କୃତ ପଣ୍ଡିତ, ତେଣୁ ଅପଭ୍ରଂଶ ଅର୍ଥାତ ଗୋଟେ ଅପମାନଜନକ ଶବ୍ଦ ନୁହେଁ, ପରିବର୍ତ୍ତିତ ବା ସାରା ବିଶ୍ୱରେ ସବୁ ଭାଷାରେ ଚାରି ପ୍ରକାରର ଶବ୍ଦ ଅଛି: ତଦ୍ଭବ, ଏ ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ସବୁ ପାଣିନି କହିଛନ୍ତି।
ପରିବର୍ତ୍ତିତ। ଚେନ୍ନା ଦେବୀଙ୍କର ନାମକୁ ନେଇ ଚେନ୍ନାଇ ମାଡ୍ରାସ କରିଦେଇଥିଲେ ଅପଭ୍ରଂଶ କରି, ପ୍ରୟାଗକୁ ନେଇକିରି ଆଲାହାବାଦ କରିଥିଲେ। ଆଜି ଖୁବ ଜନ ଆନ୍ଦୋଳନ ସୃଷ୍ଟି ହେଇଛି ଏବଂ ସେଗୁଡ଼ିକ ସବୁ ପରିବର୍ତ୍ତିତ ହେଇଯାଇଛି। ଏବଂ ଭାରତବର୍ଷ ହେଉଛି ଗୋଟେ ଆଧ୍ୟାତ୍ମିକ ଦେଶ, ପୁରୀ ହେଉଛି ଆଧ୍ୟାତ୍ମିକ ରାଜଧାନୀ, ଯୋଉଠିକି କଳିଯୁଗର ପ୍ରତ୍ୟକ୍ଷ ଦେବତା ଜଗନ୍ନାଥ ଅଛନ୍ତି ବର୍ତ୍ତମାନ। ସତ୍ୟ ଯୁଗରେ ବଦ୍ରିନାଥ, ଆଉ ଦ୍ୱାପର ଯୁଗରେ ଆପଣଙ୍କର ଦ୍ୱାରିକାନାଥ, ତ୍ରେତା ଯୁଗରେ ରାମନାଥ ଏବଂ କଳିଯୁଗରେ ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ ତାକୁ କାହିଁକି ବଦଳେଇବା ନାହିଁ? ତେଣୁ ଆମେ ଏଇ ଯୋଉ ଚାରି ଧାମର କଥା ଆମେ କହୁଛେ, ତେଣୁ ଯାହା ଭଗବାନଙ୍କର ଇଚ୍ଛା, ଯାହାର ଘର ଯାହା, ତାକୁ ଆମେ ଅଙ୍ଗୀକାର କରିଦେବା ଉଚିତ। ଇଏ ହେଉଛି ହାଇଟାଇମ୍, ଇଏ ପ୍ରଭୁ ଜଗନ୍ନାଥଙ୍କର ଘର, ଆମେ ସମସ୍ତେ ତାଙ୍କର ଆଶ୍ରିତ, ସମସ୍ତେ ତାଙ୍କର ଭକ୍ତ। ଏବଂ 1928 ମସିହାରେ ବସ୍ତିଆ ବାବୁ ନିଜେ ମଧ୍ୟ ଲେଖିଛନ୍ତି ଖବରକାଗଜ ଯେ ଯେତେବେଳେ ଓଡ଼ିଶାକୁ ଶାସନ କରିବା ପାଇଁ ତିନୋଟି ଜିଲ୍ଲା ଥିଲା, ସେତେବେଳେ ଜଗନ୍ନାଥ ଜିଲ୍ଲା ଏ ଅଞ୍ଚଳକୁ କରାଯାଇଥିଲା, ଜଗନ୍ନାଥ ଶବ୍ଦ କରାଯାଇଥିଲା। ଏବଂ ପୁରୀ ଶବ୍ଦଟି ଯଦ୍ୟପି ବର୍ତ୍ତମାନ ପୁରୀ ଶବ୍ଦଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିସ୍ତାର କରିବାକୁ ଚାହୁଁନାହୁଁ, ପୁରୀ ରହୁ, ଜଗନ୍ନାଥଙ୍କ ଶବ୍ଦ ସହିତ ଯୋଡ଼ି ହେଇକରି ରହୁ। ଫଳରେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ ବୈଶିଷ୍ଟ୍ୟ ରହିଛି, ସେ ବୈଶିଷ୍ଟ୍ୟ ଏବଂ ଦାର୍ଶନିକ ବୈଶିଷ୍ଟ୍ୟ ରହିଛି, ସେ ବୈଶିଷ୍ଟ୍ୟ ଆଜି ବିଶ୍ୱ ଦରବାରରେ ମୁଁ ଭାବୁଛି କେବଳ ନାମକରଣ ମାଧ୍ୟମରେ ଅନେକ ଅନେକ ପ୍ରଚାରିତ ହେଇଯିବ। ଆପେ ଆପେ ସମସ୍ତଙ୍କର ଉତ୍ସାହ, ଜଗନ୍ନାଥ କଣ, ଜଗନ୍ନାଥ ଜଗତର ନାଥ, ଜଗନ୍ନାଥଙ୍କର ଆଦିମ ନାମ କଣ ଥିଲା, ପୁରୁଷୋତ୍ତମ କେମିତି ଥିଲେ, ନୀଳମାଧବ କେମିତି ଥିଲେ, ଇନ୍ଦ୍ରଦ୍ୟୁମ୍ନ କେମିତି ଆସିଲେ, ବିଭିନ୍ନ ପୁରାଣର କଥା ଜଗନ୍ନାଥକୁ କେନ୍ଦ୍ର କରିକିରି ଆସୁଛି। ପୁରୀ ଗୋଟେ ନଗରୀକୁ କେନ୍ଦ୍ର କରିକିରି ଆସୁନାହିଁ। ପୁରୀକୁ କେନ୍ଦ୍ର କରିକିରି ଆସିବ ଅଯୋଧ୍ୟାପୁରୀ, ଜନକପୁରୀ, ଚାଣକ୍ୟପୁରୀ, ଆପଣଙ୍କର କେତେ ପୁରୀ ରହିଛି।
ଆପଣ ଯେମିତି ନାଁ କହୁଛନ୍ତି, ଆମେ ସେମିତି
ସେମିତି କହୁନାହୁଁ।
ଆମେ ଭୁଲ କହିଦେବୁ, ଆମେ ଭୁଲ କହିଦେବୁ।